ପିଲାମାନେ, ଆମେ ବିଦ୍ୟାଳୟରେ ଅନେକ ଶିକ୍ଷା ପାଉଛେ, କିନ୍ତୁ ବିଦ୍ୟାଳୟରେ ବର୍ତ୍ତମାନ ସଂସ୍କାରିତ ଶିକ୍ଷା ମିଳୁନାହିଁ। ଆମକୁ ସଂସ୍କାରିତ ଶିକ୍ଷା ଦିଆଯାଉନାହିଁ। ସଂସ୍କାରିତ ଶିକ୍ଷା କ'ଣ, ନିଜକୁ ଆମେ କିପରି ସଂସ୍କାରିତ କରିବା, ସେ ବିଷୟରେ ଆଜି ଆମେ କିଛି ଦୁଇ ପଦ ଶୁଣିବା।
ବାପା ମା'ଙ୍କ ପ୍ରତି ସନ୍ତାନମାନଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଟିକେ ଆମକୁ କୁହ।
ଠିକ୍ ଅଛି, ସେ ବିଷୟରେ ନିଶ୍ଚିତ ମୁଁ କହିବି। ଭଲ ପ୍ରଶ୍ନଟି ପଚାରିଛ। ତ ସନ୍ତାନ, ପିତା ମାତାର ଆମେ ହେଲୁ ସନ୍ତାନ। ଯେହେତୁ ବାପା ମା ଆମର ଜନ୍ମଦାତା, ତେଣୁ ତାଙ୍କର କର୍ତ୍ତବ୍ୟ, ତାଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି। ତ ଏଇ କର୍ତ୍ତବ୍ୟଟା କ'ଣ ଆଲୋଚନା କରିବା। ମାତା ଚ କମଳା ଦେବୀ ପିତା ଦେବୋ ଜନାର୍ଦ୍ଦନ ବାନ୍ଧବା ବିଷ୍ଣୁ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ଅର୍ଥାତ୍ ଲକ୍ଷ୍ମୀ ଓ ନାରାୟଣ ହିଁ ପ୍ରକୃତରେ ସମସ୍ତଙ୍କର ମାତା ଓ ପିତା। ଏହି ଦୃଷ୍ଟିରୁ ସଂସାରରେ ଯେଉଁମାନେ ଆମର ମାତା ଓ ପିତା, ସେମାନେ ସାକ୍ଷାତ ଲକ୍ଷ୍ମୀ ଓ ନାରାୟଣଙ୍କର ହିଁ ସ୍ୱରୂପ। ଏଣୁ ପିତାମାତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପୁତ୍ରର କର୍ତ୍ତବ୍ୟ। ଶରୀର ପିତା ମାତାଙ୍କ ଠାରୁ ଉତ୍ପନ୍ନ ହୋଇଥିବାରୁ ଶରୀରକୁ ନିଜର ବୋଲି ନ ଭାବି ପିତାମାତାଙ୍କର ବୋଲି ଯେଉଁ ପୁତ୍ର ଭାବିଥାଏ, ସେ ହିଁ ପ୍ରକୃତ ପୁତ୍ର। ସ୍ଥୂଳ, ସୂକ୍ଷ୍ମ ବା କାରଣ ପ୍ରତ୍ୟେକ ଶରୀର ଉପରେ ସେ ନିଜର ଅଧିକାର ଥିବା କଥା ନ ଭାବି ବରଂ ସେଥିରେ ପିତାମାତାଙ୍କର ଅଧିକାର ଅଛି ବୋଲି ମନେ କରିଥାଏ। ମନୁ ମଧ୍ୟ କହିଛନ୍ତି ଯେ ପୁତ୍ର ତୀର୍ଥ, ବ୍ରତ, ଭଜନ, ସ୍ମରଣ ଇତ୍ୟାଦି ଯେଉଁ ସବୁ ଶୁଭ କାର୍ଯ୍ୟ କରିବ, ସେସବୁକୁ ପିତାମାତାଙ୍କୁ ହିଁ ଅର୍ପଣ କରିବା ଉଚିତ। ପିତାମାତା ଜୀବିତ ଥିଲେ ତତ୍ପରତାର ସହିତ ସେମାନଙ୍କର ଆଜ୍ଞା ପାଳନ କରିବା ତଥା ସେମାନଙ୍କର ଚିତ୍ତ ପ୍ରସନ୍ନ ରଖିବା ଉଚିତ। ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କୁ ପିଣ୍ଡ ଦେବା ତଥା ଶ୍ରାଦ୍ଧ ଓ ତର୍ପଣ କରିବା ଉଚିତ। ସେମାନଙ୍କ ନାମରେ ତୀର୍ଥ, ବ୍ରତ ପ୍ରଭୃତି ମଧ୍ୟ କରଣୀୟ। ଏପରି କଲେ ସେମାନଙ୍କର ଆଶୀର୍ବାଦ ମିଳିଥାଏ। ଫଳରେ ଇହଲୋକ ଓ ପରଲୋକ ଉଭୟ ସୁଧୁରିଯାଏ। ଭୀଷ୍ମ ତାଙ୍କ ପିତାଙ୍କର ସୁଖ ସୁବିଧା ତଥା ପ୍ରସନ୍ନତା ପାଇଁ ନିଜର ସୁଖ ସୁବିଧା ପରିତ୍ୟାଗ କରିଥିଲେ। ସେ ଆବାଳ ବ୍ରହ୍ମଚାରୀ ରହିବା ପାଇଁ ପ୍ରତିଜ୍ଞା କରିଥିଲେ। ସେ କନକ ଓ କାମିନୀ ତ୍ୟାଗ କରିଥିଲେ। ଏଥିରେ ପ୍ରସନ୍ନ ହୋଇ ପିତା ତାଙ୍କୁ ଇଚ୍ଛା ମୃତ୍ୟୁର ବର ଦେଇଥିଲେ ଯେ ସେ ଯେତେବେଳେ ଚାହିଁବେ ସେତେବେଳେ ତାଙ୍କର ମୃତ୍ୟୁ ହେବ। ପିତାଙ୍କ ସେବା କରିଥିବା ଯୋଗୁଁ ତାଙ୍କୁ ଏପରି ସାମର୍ଥ୍ୟ ମିଳିଥିଲା। ଶ୍ରୀରାମ ପିତୃଆଜ୍ଞା ପାଳନ ନିମିତ୍ତ ରାଜ୍ୟ, ବୈଭବ, ସୁଖ, ଆରାମ ସବୁକିଛି ପରିତ୍ୟାଗ କରିଥିଲେ। ବାଲ୍ମୀକି ରାମାୟଣରେ ଶ୍ରୀରାମ ନିଜେ କହିଛନ୍ତି, ପିତାଙ୍କ ନିର୍ଦ୍ଦେଶରେ ମୁଁ ଅଗ୍ନିରେ ମଧ୍ୟ ପ୍ରବେଶ କରିପାରିବି, ବିଷ ମଧ୍ୟ ଭକ୍ଷଣ କରିପାରିବି ଏବଂ ସମୁଦ୍ରକୁ ମଧ୍ୟ ଡେଇଁପାରିବି, କିନ୍ତୁ ତାଙ୍କର ଆଜ୍ଞା ଅବଜ୍ଞା କରିପାରିବି ନାହିଁ। ପ୍ରଭୁ ଶ୍ରୀରାମ ପିତୃ ଆଜ୍ଞା ଉପରେ ବିଚାର କରୁନଥିଲେ। ସେ ଆଜ୍ଞା ପାଳକ ମାତ୍ର ଥିଲେ। ପିତା କ'ଣ କହିଛନ୍ତି, କେଉଁଠାରେ କହିଛନ୍ତି, କେତେବେଳେ କହିଛନ୍ତି, କେଉଁ ଅବସ୍ଥାରେ କହିଛନ୍ତି, କେଉଁ ପରିସ୍ଥିତିରେ କହିଛନ୍ତି ଇତ୍ୟାଦି ବିଷୟରେ ବିଚାର ନକରି ସେ ପିତୃ ଆଜ୍ଞା ପାଳନ କରି ବଣକୁ ଚାଲିଗଲେ। ଏଣୁ ପିତାମାତାଙ୍କ ଆଜ୍ଞା ପାଳନ କରିବାରେ ଶ୍ରୀରାମ ସମସ୍ତଙ୍କର ଆଦର୍ଶ ହୋଇଗଲେ। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ଅନୁଚିତ ଉଚିତ ବିଚାରୁ ତଜି ଯେ ପାଲହି ପିତୃବୈନ, ନେ ତେ ଭାଜନ ସୁଖ ସୁଯଶୁ କେ ବସହି ଅମରପତି ଏଇନ। କହିବାର ତାତ୍ପର୍ଯ୍ୟ ହେଉଛି, ପୁତ୍ର ପକ୍ଷେ ଶ୍ରୀରାମଙ୍କ ଭଳି ଆଚରଣ କରିବା ଉଚିତ। ସେ ଭାବିବା ଉଚିତ ଯେ ଏହି ପରିସ୍ଥିତିରେ, ଏହି ଅବସ୍ଥାରେ, ଏହି ସମୟରେ ମୋ ସ୍ଥାନରେ ଶ୍ରୀରାମ ଥିଲେ କ'ଣ କରିଥାନ୍ତେ? ଏହିଭଳି ତାଙ୍କୁ ଧ୍ୟାନ କରି କାମ କରିବା ଉଚିତ। ପୁତ୍ର ପିତାଙ୍କର ଯେତେ ସେବା କଲେ ବି ସେମାନଙ୍କର ଋଣ ପରିଶୋଧ କରିପାରିବ ନାହିଁ। କାରଣ ଯେଉଁ ମନୁଷ୍ୟ ଶରୀର ଦ୍ୱାରା ଆତ୍ମକଲ୍ୟାଣ ସମ୍ଭବ ହୋଇପାରିବ, ଜୀବନ୍ମୁକ୍ତି ମିଳିପାରିବ, ଭଗବତ ପ୍ରେମ ପ୍ରାପ୍ତ ହୋଇପାରିବ, ସେ ଭଗବାନଙ୍କ ମୁକୁଟମଣି ହୋଇପାରିବା ଭଳି ଉଚ୍ଚ ପଦ ପାଇପାରିବ, ସେହି ଶରୀର ତାକୁ ପିତାମାତା ଦାନ କରିଛନ୍ତି। ପୁତ୍ର ତାହା କିପରି ପରିଶୋଧ କରିପାରିବ? ଆଦୌ ପାରିବ ନାହିଁ। ତାହେଲେ ଆମେ ଚିନ୍ତା କରିବା, ପିତାମାତାଙ୍କ ସେବାର ତାତ୍ପର୍ଯ୍ୟ କ'ଣ? ପିତାମାତାଙ୍କ ସେବାର ତାତ୍ପର୍ଯ୍ୟ ହେଲା କୃତଜ୍ଞତା। ପିତା ମାତା ପୁତ୍ର ପାଇଁ ଯେତେ କଷ୍ଟ ସହନ୍ତି, ତାହା ପୁତ୍ର ଉପରେ ଋଣ ହୋଇ ରହେ। ସେହି ଋଣ ପୁତ୍ର କେବେ ହେଲେ ପରିଶୋଧ କରିପାରିବ ନାହିଁ। ମା ପୁଅର ଯେତେ ସେବା କରିଥାଏ, ସେତିକି ସେବା ପୁଅ ମଧ୍ୟ କେବେ କରିପାରିବ ନାହିଁ। ଯଦି କୌଣସି ପୁଅ କହିବ ଯେ ମୁଁ ମୋ ଦେହର ଚମଡ଼ାରେ ମାଆଙ୍କର ପାଇଁ ଜୋତା ତିଆରି କରିଦେବି, ତେବେ ତାକୁ ପଚରାଯାଇପାରେ, ତୁମେ ଏ ଚମଡ଼ା କେଉଁଠାରେ ଆଣିଲ? ଏହା ତ ମାଆଙ୍କ ଦାନ। ସେହି ଚମଡ଼ାରେ ମାଆଙ୍କ ପାଇଁ ଜୋତା ତିଆରି କରି କ'ଣ ବଡ଼ କାମ କଲ?
ଏହା କେବଳ ଦେବାର ଅଭିମାନ ଛଡ଼ା ଅନ୍ୟ କିଛି ନୁହେଁ। ଶରୀର ପିତାମାତାଙ୍କର ବି ଅଂଶ। ପିତାଙ୍କ ଉଦ୍ୟମରୁ ପୁତ୍ର ଲେଖାପଢ଼ା ଶିଖି ଯୋଗ୍ୟ ହୁଏ, ତାକୁ ଅନ୍ନବସ୍ତ୍ର ମିଳେ। ଏହି ଋଣ କିପରି ପରିଶୋଧ କରାଯାଇପାରିବ? ଅତଏବ ପିତାମାତାଙ୍କର କେବଳ ସେବା କରିବା ଫଳରେ ଓ ସେମାନଙ୍କୁ ପ୍ରସନ୍ନ ରଖିବା ଫଳରେ ହିଁ ସେହି ଋଣ ପରିଶୋଧ ତ ହୋଇପାରେ ନାହିଁ, କିନ୍ତୁ ଛାଡ଼ ହୋଇଯାଏ। ପିଲାମାନେ, ଏହା ଥିଲା ସନ୍ତାନର ପିତା ମାତାଙ୍କ ପରି କର୍ତ୍ତବ୍ୟ। କ'ଣ କିଛି ବୁଝିଲ? ବୁଝିଲ ନା ନାହିଁ? ଠିକ୍ ଅଛି, ଆଗାମୀ ଦିନରେ ମଧ୍ୟ ଆମେ ଏମିତି ଗୋଟେ ଗୋଟେ କଥା ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।